ନେଇ ଠକିଦେଲା ଆରମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍। ବୈଠକରେ ବଡ଼ ବଡ଼ ପ୍ରତିଶ୍ରୁତି ଦେଇ ବିଛାଇଥିଲା ଜାଲ। ଚିନ୍ତାରେ 4 ଜିଲ୍ଲାରୁ 1800ରୁ ଅଧିକ ଆଶାୟୀ। ମିଛ ଝାଡୁଦାର ଚାକିରି, ସରକାରୀ ଚାକିରି ଲୋଭରେ ଫସିଲେ ଲୋକେ। ମିଛ ପ୍ରତିଶ୍ରୁତିକୁ ଭରସା କରି ହରାଇଲେ ଟଙ୍କା। ସମ୍ବଲପୁର, ସୋନପୁର, ବୌଦ୍ଧ ଆଦି 4 ଜିଲ୍ଲାରୁ 1800ରୁ ଅଧିକ ଆଶାୟୀ ଏବେ ଟଙ୍କା କିପରି ଫେରି ପାଇବେ ସେ ନେଇ ଚିନ୍ତାରେ। ରୋଜଗାର ଆଶାରେ ପ୍ରତ୍ୟେକ 12,000 ଟଙ୍କା ଲେଖାଏଁ ଦେଇଥିଲେ। ଏବେ କମ୍ପାନୀ ମୁଖିଆ ଗିରଫ ହେବା ପରେ ସମ୍ବଲପୁର କଚେରୀ ଛକରେ ଆଶାୟୀମାନେ ଏକାଠି ହୋଇ ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି। ଟଙ୍କା ନ ପାଇଲେ ଆଗକୁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି।
ମୋର୍ ନାଇଁ ନ କିଏ ଭାବଲେ। ହଗୋ ଜୁଆ ମଲା, ଝି ମଲା, ସେଟା ସଖଲୁ ଯେ ଛୁଆ ଯୁଡ଼େ ବଇଲି ଯେ ଆର୍ ଦେଇ ନେଇଛେ, ସୁନା ଦେଇ ନେଇଛେ। କାମ କେନ 6 ଦିନ ତ କାମ କରିଛେ, ପଇସା ନୁହେଁ ପା। ମୋର୍ ମନ ଘର ପୁରା ପାଗଳ ହେଇଗଲାନ ଜାଣିଛ। ବୁଢ଼ା ଫେର୍ ମୋର୍ ପାରବାର୍ ନାଇଁ, ହାତେ ନାଇଁ ପାରେ, ହାତ ଭାଙ୍ଗିଛେ, ଗୋଡ଼ ଭାଙ୍ଗିଛେ। ମୁଇଁ ଦୁଇ ପଇସା ଆନମି ବୋଇଲେ ଖାଏମୁ।
12,000 ପେମେଣ୍ଟ ନେଇଥିଲେ ଆମର ନୂଆ ନେଇଥିଲେ, ଜଣକ 12,000 ଲେଖା ନେଇଥିଲେ। ଆମେ 15ଟା ମେମ୍ବର ଦେଇଥିଲୁ 12,000 ଲେଖା ଜଣ। ଆମେ 15 ଦିନ ଖାଲି 5,000 ଲେଖା ଦେଇଥିଲେ ପୁରା, ଆର୍ 15 ଦିନ ଯେନ୍ କାମ କଲୁ ନାଇଁ ଦେଇ ପେମେଣ୍ଟ। ଯାହାନି ଆମର ଫେର୍ 15 ଦିନ ଯେନ୍ କାମ କରୁଛୁ ସେଥିରେ ଦାବି ଅଛି ଆଜ୍ଞା, ଯେନ୍ 12,000 ଲେଖା ଯେନ୍ ଦେଇଛୁ ସେଥିରେ ଦାବି ଅଛି। ଏଇଟା ପଇସାଟା ପାଇବାର କଥା। ଆମେ ବହୁତ ଲାଖ ବରମସ କରିଛୁ ଆଜ୍ଞା। ଆମେ 20 ଟଙ୍କା ଲେଖା ଗୋଟେ ସୁଦ ଆନିକରି ଦେଇଛୁ, କିଏ ଗାଡ଼ି ଗହନା କରିଛି ଆଜ୍ଞା, କିଏ ସୁନା। ବହୁତ ଗରିବ ଦୁଃଖୀ ଆଜ୍ଞା ଆମେ।
ଆରମ୍ୟାକ୍ସ ପ୍ରାଇଭେଟ ଲିମିଟେଡ୍ ନାଁରେ ଚାଲିଥିଲା ରାକେଟ। ଚାକିରି ପାଇଁ ଲୋକଙ୍କଠାରୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ନେଉଥିଲା ରାହୁଲ। ବିଶ୍ୱାସ ଜନ୍ମାଇବାକୁ କିଛି ଲୋକଙ୍କୁ ଦରମା ଆକାରରେ ଟଙ୍କା ବି ଦେଇଥିଲା। ସମ୍ବଲପୁରରୁ ବୌଦ୍ଧ, ସୋନପୁରରୁ ବରଗଡ଼ ଯାଏଁ ଲମ୍ବିଥିଲା ଏହି ରାକେଟର ଚେର। ଏବେ ପୁଲିସ ପଦ୍ମାବତୀ ତାଣ୍ଡି ଏବଂ ରାକେଟର ମୁଖ୍ୟ କୁହାଯାଉଥିବା ରାହୁଲ ରାୟ ଗିରଫ ପରେ ଖୋଲୁଛି ଗୁମର। ପଦ୍ମାବତୀ କିଛିଦିନ ଆଗରୁ କିଭଳି ଗାଁ ଗାଁ ଯାଇ ଟଙ୍କା ଆଦାୟ କରୁଥିଲା, ତାର ଭିଜୁଆଲ ନନ୍ଦିଘୋଷ ଟିଭି ହାତରେ ଲାଗିଛି। ସ୍ୱଚ୍ଛ ଭାରତ ପାଇଁ ସେମାନେ କାମ କରୁଥିବା କହି ଆଦାୟ କରୁଥିଲେ ଟଙ୍କା।
ନାଇଁ ଧର ଆଜ୍ଞା, କିଏ ଆମେ ଯେତେ କହିଲେ ବି କାହାର କଥା ଶୁଣବାର୍ ନାଇଁ। ଏମାନେ ତୁମେ ପଇସା ଦିଅ, କାହାକୁ ପଇସା ଦେଇଛ, ଇଏ କରୁଛ ବୋଲୁଛ। ଆମେ ନିଜେ ପଦ୍ମା ମ୍ୟାଡ଼ାମକୁ ପଇସା ଦେଇଛୁ। ପଦ୍ମା ହଁ, ପୁରା ଖୁଦ୍ ହାତେ ପଇସା ଦେଇଛୁ। ଆମର ଗାଁ ତୁମେ 70 ଲୋକ ପଇସା ଦେଇଛୁ ଆଜ୍ଞା, ବୁଝିଲେ କି ନି? 70 ଲୋକ। ଆମର ଝରେପାଲି ଏ କଣ୍ଟାପାଲି ହେଉଛି ଆମର। ଆମେ ସେଟା କଣ୍ଟାପାଲି ଝରେପାଲି ଆମର ଗାଁ। ଆମେ 70 ଲୋକ ଦେଇଛୁ, ତାଇ ହକ୍ ତାହା ପଇସା ଦେଇଛୁ।
6 ମାସରୁ ଅଧିକ ସମୟ ହେଲା ଏହି ଠକ ସଂସ୍ଥା କାମ କରୁଥିବା ବେଳେ ପୋଲିସ କେମିତି ଜାଣିପାରି ନାହିଁ, ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ସମ୍ବଲପୁରରୁ କ୍ୟାମେରା ପର୍ସନ ନିଲୁଙ୍କ ସହ ସମୀର ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।